ନମସ୍କାର। ବିଜୁ ଜନତା ଦଳ ଆମ ଓଡ଼ିଶାର ଆଞ୍ଚଳିକ ଦଳ। ଏହାର ସଭାପତି ନବୀନ ପଟ୍ଟନାୟକ ନବମ ଥର ପାଇଁ ଇତିମଧ୍ୟରେ ନିର୍ବାଚିତ ହୋଇଛନ୍ତି ସଭାପତି ଭାବରେ ଏବଂ ସେ ଏହି ଦଳର ମୁଖ୍ୟ ଭାବରେ ଓଡ଼ିଶାର 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲେ। ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବି ଦୁଇଥର ଥିଲେ। ସେ କହୁଛନ୍ତି, ତାଙ୍କ କହିବାର କଥା ହେଲା, ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଉପରେ କାମ କରେ, ଆଦର୍ଶକୁ ନେଇ ବାଟ ଚାଲେ। ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଏବଂ ସମୃଦ୍ଧି ପାଇଁ କାମ କରେ। ଏମିତି ବହୁତ କଥା ସେ କହି ଚାଲିଛନ୍ତି। କିନ୍ତୁ ଏହା ଯେ ଏକ ମିଥ୍, ଖୋଦ ନବୀନ ପଟ୍ଟନାୟକ ଏବଂ ତାଙ୍କର ଚିନ୍ତାଧାରା ଏବଂ ଆଦର୍ଶ ସେ ଯାହା କହୁଛନ୍ତି ତାହା ଏକ ମିଥ୍, ମିଛ କଥା, ପରିକଳ୍ପନା କଳ୍ପନା ପ୍ରସୂତ କଥା। ଏହା ସାଧାରଣରେ ବିଶ୍ୱାସଯୋଗ୍ୟ ନହେଲେ ବି ଏହା ହିଁ ସତ୍ୟ। କେମିତି ଆପଣ ମୂଳରୁ ଧରନ୍ତୁ। ଏକ ନମ୍ବର ମିଥ୍ ହେଉଛି ବିଜୁ ଜନତା ଦଳ ଏକ ଧର୍ମ ନିରପେକ୍ଷ ଦଳ। ସେ କହିଥିଲେ 2009 ମସିହାରେ ବିଜେପିର ହାତ ଛାଡ଼ିଲା ବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଜନିତ ଦଙ୍ଗା ପରେ ପରେ ଯେତେବେଳେ ନିର୍ବାଚନ ଆସିଛି 2009 ମସିହାରେ, ତା ପୂର୍ବରୁ ସେ ମେଣ୍ଟ ଆଲୋଚନା ଚାଲିଥିଲା, ଚନ୍ଦନ ମିତ୍ରଙ୍କୁ ଘରୁ ବିଦା କରିଦେଲେ। ବିଦା କରିଦେଇକରି ସେ ତାପରେ ପରେ ଷ୍ଟେଟମେଣ୍ଟ ଦେଇଥିଲେ ଯେ "Every bone of my body is secular", ମୋ ଶରୀରର ସମସ୍ତ ହାଡ଼ ହେଉଛି ଧର୍ମ ନିରପେକ୍ଷ। ଏବେ ସେ ହାରିଗଲା ପରେ ଏବଂ ବିଜୁ ଜନତା ଦଳର ନବମ ଥର ପାଇଁ ସଭାପତି ନିର୍ବାଚିତ ହେଲା ପରେ ସେ ପୁଣି କହିଛନ୍ତି ବିଜୁ ଜନତା ଦଳ ଏକ ଧର୍ମ ନିରପେକ୍ଷ ଦଳ, ଏହା ଧର୍ମନିରପେକ୍ଷ ଆଦର୍ଶ ଉପରେ କାମ କରେ, ଆଦର୍ଶ ମାନି ଚଳେ। ଏହା ମିଥ୍ କି ନୁହେଁ ଆପଣମାନେ ବିଚାର କରନ୍ତୁ। ପ୍ରଥମ କଥା ହେଉଛି ଜନତା ଦଳ ଭାଙ୍ଗିକରି ତିଆରି ହେଇଥିଲା ବିଜୁ ଜନତା ଦଳ। କାହିଁକି, କ'ଣ ଦରକାର ଥିଲା ସେତେବେଳେ ଭାଙ୍ଗିବାର? ନା ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ କରିବା ପାଇଁ, ମେଣ୍ଟ କରିବା ପାଇଁ ଜନତା ଦଳ ଅରାଜି ହେବାରୁ, କେନ୍ଦ୍ର ଜନତା ଦଳର ଏ ଶାଖା ଥିଲା ଓଡ଼ିଶା ଶାଖା, ବିଜୁ ପଟ୍ଟନାୟକ ଯାହାର ସଭାପତି ମୁଖ୍ୟ ଥିଲାବେଳେ ଏଠି ଓଡ଼ିଶାର ସଭାପତି ଯେତେବେଳେ ଅଶୋକ ଦାସ ଥିଲେ ମୁଖ୍ୟ ଥିଲେ ଏବଂ ତାଙ୍କ ଆଦର୍ଶ ଯେହେତୁ ଚଳୁଥିଲା ଦଳ, ସେ ଯେହେତୁ 1969ରେ କଂଗ୍ରେସ ଛାଡ଼ିବା ପରେ ଆଉ କେବେ କେନ୍ଦ୍ର ଜାତୀୟବାଦୀ ଦଳ ସହିତ ନଥିଲେ, କେବଳ ମଝିରେ ସମାଜବାଦୀ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ଜନତା ପାର୍ଟିର ଅଂଶୀଦାର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜନତା ଦଳରେ ସେ ରହିଲେ ବିଶ୍ୱନାଥ ପ୍ରତାପ ସିଂଙ୍କ ସହିତ। ଜୀବନ ସାରା ସେ କେବେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିନାହାନ୍ତି, ଯଦିଓ ବାଜପେୟୀ ଏବଂ ଆଡ଼ଭାନୀ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ। 1977 ମସିହାରେ କେନ୍ଦ୍ରରେ ଯେଉଁ ଜନତା ପାର୍ଟି ସରକାର ଗଠନ ହୋଇଥିଲା ମୋରାରଜୀ ଦେଶାଇଙ୍କ ସମୟରେ, ତାଙ୍କ ପ୍ରଧାନମନ୍ତ୍ରୀତ୍ୱରେ, ତାର ଅଂଶବିଶେଷ ବି ଜନସଂଘ ଥିଲା। ଜନସଂଘ ତାର ଅସ୍ତିତ୍ୱ ହରାଇକରି ଭାଙ୍ଗି ଦେଇକରି ଜନତା ପାର୍ଟିରେ ମିଶିଥିଲେ। ଜନସଂଘର ସେଇଠି ଅତୀତ ହେଇଗଲା ବୋଲି କହିଲେ ଚଳେ। ସେହି ସମୟରେ ଜନତା ପାର୍ଟିର କିଛି ଲୋକ ରାଜନାରାୟଣ, ଚରଣ ସିଂ ବଗେରା କହିଲେ ଯେ ଜନସଂଘରୁ ଆସିଥିବା ଲୋକମାନେ ଆର୍ଏସ୍ଏସ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ନ ରୁହନ୍ତୁ, ସେମାନେ କେବଳ ଜନତା ପାର୍ଟିର ସଦସ୍ୟ ରୁହନ୍ତୁ, ଦ୍ୱୈତ ସଦସ୍ୟତା ଚଳିବ ନାହିଁ। ଏହାକୁ ନେଇ ବିବାଦ ସୃଷ୍ଟି ହେଇଥିଲା। ଯେଉଁମାନେ ଜନସଂଘରୁ ଆସିଥିଲେ ସେମାନେ କହିଲେ ଆମେ ଆର୍ଏସ୍ଏସ୍ର ସଦସ୍ୟ ରହିବା ସହିତ ଜନତା ପାର୍ଟିର ସଦସ୍ୟ ରହିବୁ। ହେଲା ନାହିଁ କଥା, ତାଙ୍କ କଥା ରହିଲା ନାହିଁ। ସେହି ସମୟରେ ଦଳ ସେମାନେ ତ୍ୟାଗ କଲେ, ସରକାର ଭାଙ୍ଗିଲା ଏବଂ ଭାଙ୍ଗିକି ଆସିକରି ଏମାନେ ଭାରତୀୟ ଜନତା ପାର୍ଟି ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଗଠନ କଲେ। ସେହି ସମୟରେ ଚରଣ ସିଂ ଯେଉଁ ପ୍ରଧାନମନ୍ତ୍ରୀ ହେଲେ, ମୋରାରଜୀ ଦେଶାଇ ଗଲେ, ଭାଙ୍ଗିଲା, ତାଙ୍କୁ କଂଗ୍ରେସ ସମର୍ଥନ ହେଲା, ଚରଣ ସିଂ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ ସହିତ ବିଜୁ ପଟ୍ଟନାୟକ ଥିଲେ। ବିଜୁ ପଟ୍ଟନାୟକ ଏହି ସାମ୍ପ୍ରଦାୟିକତାବାଦୀ ଦଳ ସହିତ ନ ରହିବା ପାଇଁ ରାଜନାରାୟଣ ଏବଂ ଚରଣ ସିଂ ବଗେରାଙ୍କ ସହିତ ରହିଲେ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ ନାହିଁ, ଜନସଂଘ ବାଲାଙ୍କ ସହିତ ଗଲେ ନାହିଁ। ଏହି ତତ୍ତ୍ୱକୁ ନେଇକି, ଏହି ବିତର୍କକୁ ନେଇକି ଦଳ ଭାଙ୍ଗିଲା ଏବଂ ପରବର୍ତ୍ତୀ ସମୟରେ ସେ କେବେ ବି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇନାହାନ୍ତି, ତାଙ୍କ ସହିତ ଗଠବନ୍ଧନ କରିନାହାନ୍ତି। ତାଙ୍କୁ ସାଇନବୋର୍ଡ଼ ଦଳ କହୁଥିଲେ, ସାମ୍ପ୍ରଦାୟିକ ଦଳ କହୁଥିଲେ, ଗାନ୍ଧୀ ମହାତ୍ମାଙ୍କୁ ହତ୍ୟାକାରୀ ଦଳ ବୋଲି ସେ କହୁଥିଲେ। ଅଥଚ ସେହି ଦଳ ସହିତ ମେଣ୍ଟ କରିବା ପାଇଁ, ନିର୍ବାଚନୀ ମେଣ୍ଟ କରିବା ପାଇଁ ଜନତା ଦଳକୁ ଭାଙ୍ଗିକରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ସେ ଦଳ ମୂଳରୁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିଥିଲା। 1998 ମସିହାରେ ମେଣ୍ଟ ହେଲା, 1999 ମସିହାରେ ମେଣ୍ଟ ହେଲା ଲୋକସଭା ନିର୍ବାଚନ ପାଇଁ ଏବଂ 2000 ମସିହାରେ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ମେଣ୍ଟ ହୋଇଥିଲା। ସେ ମେଣ୍ଟ ବରକରାର ଥିଲା, ଅବ୍ୟାହତ ଥିଲା 2009 ପର୍ଯ୍ୟନ୍ତ। 2009ରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା କନ୍ଧମାଳରେ, ଯିଏକି ଜଣେ ବିଜେପିର ସମର୍ଥକ ଥିଲେ, ଆର୍ଏସ୍ଏସ୍ ପାଇଁ କାମ କରୁଥିଲେ, ବିଶ୍ୱ ହିନ୍ଦୁ ପରିଷଦ ପାଇଁ କାମ କରୁଥିଲେ, ତାଙ୍କର ହତ୍ୟା ହେଲା ପରେ ଗୋଟେ ଦଙ୍ଗା ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାଆନ୍ତି, ହୋମ୍ ମିନିଷ୍ଟର ବି ଥାଆନ୍ତି। ସେ ଦଙ୍ଗାକୁ ଏମାନେ ନିୟନ୍ତ୍ରଣ କରିପାରିଲେନି, ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସେ ବ୍ୟାପି ଯାଇଥିଲା। ପରବର୍ତ୍ତୀ ସମୟରେ ଯାହା ହଉ, ତାଙ୍କର ବୋଧେ ଚୈତନ୍ୟ ଉଦୟ ହେଲା, ସେ ବୋଧେ ଭୁଲ ବୁଝିଲେ କି କ'ଣ, 2009 ମସିହା ନିର୍ବାଚନ ପୂର୍ବରୁ ମେଣ୍ଟ ଆଲୋଚନା ଚାଲିଥିବା ଭିତରେ ସେ ମେଣ୍ଟ ଭାଙ୍ଗିଦେଲେ, ବିଜେପିରୁ ବାହାରି ଆସିଲେ। ସେତେବେଳେ ସେ କହିଲେ ଯେ "Every bone of my body is secular." ଏବେ ପୁଣି କହୁଛନ୍ତି ମୁଁ ସେକୁଲାର। ଅଥଚ ସେଇ ଦଳ ସହିତ ସେ ମେଣ୍ଟ କରିଥିଲେ। ସେଇ ଦଳ ସହିତ ମେଣ୍ଟ କରିବା ପାଇଁ ଦଳ ଭାଙ୍ଗିକି ନୂଆ ଦଳ ତିଆରି କରିଥିଲେ। ଏହା ମିଥ୍ ନୁହଁ? ଏବଂ ସେ ଦଳ କହୁଛନ୍ତି ଆମେ ହେଉଛନ୍ତି ଏକ ଆଞ୍ଚଳିକ ଦଳ। ସେ ଆଞ୍ଚଳିକ ଦଳର ବି ଏକ ମିଥ୍। କେମିତି ନା ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ତ କହିଲି 2009 ପର୍ଯ୍ୟନ୍ତ ସେ ବିଜେପି ସହିତ ଥିଲେ, ଗୋଟେ କେନ୍ଦ୍ରୀୟ ଦଳ ସହିତ। ସେ ସରକାର 2004ରେ ଅଟଳ ବିହାରୀ ବାଜପେୟୀ ସେ ଗଭର୍ଣ୍ଣମେଣ୍ଟରେ ବି ଅଂଶୀଦାର ଥିଲେ। ତାଙ୍କ ଦଳ କେନ୍ଦ୍ର ଦଳ ସହିତ ଅଂଶୀଦାର ଥିଲେ, କେନ୍ଦ୍ରର ମନ୍ତ୍ରୀ ଥିଲେ, ନିଜେ ନବୀନ ବାବୁ ମନ୍ତ୍ରୀ ଥିଲେ। ତାଙ୍କ ଦଳର ସେ ସମୟରେ ଅନ୍ୟାନ୍ୟ ସଦସ୍ୟ ବହୁତ ବି, ଦିଲ୍ଲୀ ରାୟ ମନ୍ତ୍ରୀ ଥିଲେ, ତାଙ୍କ ଭାଗ ଦେଇ ପୁଣି ବ୍ରଜ ତ୍ରିପାଠୀ ମନ୍ତ୍ରୀ ହେଲେ, ଏମିତି ବହୁତ ଅର୍ଜୁନ ସେଠି ବି ମନ୍ତ୍ରୀ ଥିଲେ। ସେ ଦଳରେ ସେ ସାମିଲ ଥାଇ, ମେଣ୍ଟ ଥାଇ କ୍ଷମତାରେ ଅଂଶୀଦାର ଥିଲେ, ଭାଗିଦାର ଥିଲେ। କେନ୍ଦ୍ରବାଦୀ ଦଳ ନୁହେଁ, ଏହା ଏକ ଆଞ୍ଚଳିକ ଦଳ ବୋଲି କୁହାହେଉଥିଲା। ହଁ, ଆଞ୍ଚଳିକ ଦଳ ମଝିରେ ମଝିରେ କେନ୍ଦ୍ର ସହିତ ସାମିଲ ହେବା କଥା ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ, ଯାହା ସେ କହନ୍ତି। ପରବର୍ତ୍ତୀ ସମୟରେ କିନ୍ତୁ 2004ରୁ 2014 ମସିହା ପର୍ଯ୍ୟନ୍ତ ଯେତେବେଳେ ଉପା ସରକାର କଂଗ୍ରେସ ନେତୃତ୍ୱରେ କ୍ଷମତାସୀନ ହେଲା, ସେତେବେଳେ ୟାଙ୍କ ସରକାର ତାଙ୍କ ମେଣ୍ଟରେ ନଥିଲେ। କାରଣ 2000ରୁ 4 9 ବି ଇଏ ଏଠି ବିଜେପି ସରକାରର ନେତୃତ୍ୱ ନେଉଥିଲେ, ବିଜେପି ବିଜେଡ଼ି ସରକାରର ନେତୃତ୍ୱ ନେଉଥିଲେ। ସେତେବେଳେ କଂଗ୍ରେସକୁ ଏମିତି ଟାକ୍ଟିକାଲ ସମର୍ଥନ ଦେଉଥିଲେ ସେ କେନ୍ଦ୍ରରେ, ପାର୍ଲାମେଣ୍ଟରେ କହୁଥିଲେ ଯେ ଆମେ ସମଦୂରତା ଅବଲମ୍ବନ କରୁଛୁ, ଆମେ ଏକ ଆଞ୍ଚଳିକ ଦଳ, ଆମେ ବିଜେପି ସହିତ ନାହୁଁ, କଂଗ୍ରେସ ସହିତ ନାହୁଁ। ଏକଥା କହିକରି ସେଠୁ ତାଙ୍କର ଆରମ୍ଭ ହେଇଥିଲା ସମଦୂରତ୍ୱ ତତ୍ତ୍ୱ। ରାଜ୍ୟ ସ୍ୱାର୍ଥ ପାଇଁ ଆମେ କେନ୍ଦ୍ରରେ କେତେକ ନିଷ୍ପତ୍ତିକୁ ସମର୍ଥନ କରିବୁ, ଯାହା ରାଜ୍ୟ ସ୍ୱାର୍ଥ ବିରୋଧୀ ତାକୁ ସମର୍ଥନ କରିବୁ ନା। ଏଭଳିଆ କଥା କହିକରି ସେ 4ରୁ 14 ପର୍ଯ୍ୟନ୍ତ କେନ୍ଦ୍ରରୁ ଉପା ସରକାରକୁ କୌଶଳଗତ ସମର୍ଥନ ଏକରକମ ଯୋଗାଉଥିଲେ, ଯାହାର ପ୍ରତିଦାନ ସ୍ୱରୂପ କେନ୍ଦ୍ରର ଉପା ସରକାରର ଯେତେ ମନ୍ତ୍ରୀ ସେତେବେଳେ ଓଡ଼ିଶା ଆସୁଥିଲେ, ସମସ୍ତେ ନବୀନ ପଟ୍ଟନାୟକ ସରକାରକୁ ପ୍ରଶଂସା କରୁଥିଲେ, ନବୀନ ପଟ୍ଟନାୟକ ନେତୃତ୍ୱକୁ ପ୍ରଶଂସା କରୁଥିଲେ, ତାଙ୍କ ରାଜନୀତିକୁ ପ୍ରଶଂସା କରୁଥିଲେ। ଏଇଟା କ'ଣ ଆଞ୍ଚଳିକ ଦଳର କାମ? ଆଞ୍ଚଳିକ ଦଳଟା କେନ୍ଦ୍ର ସହିତ ସାମିଲ ହେଇକି ରହିଲା ସବୁବେଳେ କହିବ କେମିତି ଯେ ଆମେ ସ୍ୱତନ୍ତ୍ର, ଆମେ କେନ୍ଦ୍ର ଆମକୁ ହଇରାଣ କଲା, ଆମେ କେନ୍ଦ୍ର ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଏକଥା କହିବ କେନ୍ଦ୍ର ସହିତ ଥାଇକିରି? ଏଇଟା କେମିତି କଥା? ଏଇଟା ଶୁଦ୍ଧ ରାଜନୀତି, ମିଛ କଥା। ଏବଂ ତାପରେ ସେ କହୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ, ସମୃଦ୍ଧି ପାଇଁ ଲଢ଼େଇ କରୁଛୁ। ଓଡ଼ିଶାର ସ୍ୱାଭିମାନ କ'ଣ? 4.5 କୋଟି ଓଡ଼ିଆଙ୍କୁ ବାଦ ଦେଇ ତାଙ୍କ ଭିତରୁ କାହାକୁ ସାଙ୍ଗରେ ନ ନେଇ ଜଣେ ଅଣ ଓଡ଼ିଆକୁ ନିଜ ସରକାରର, ନିଜ ଦଳର ପରିଚାଳନା ଭାର ଅର୍ପଣ କରିବା ଏବଂ ଯାହାଙ୍କ ବିରୁଦ୍ଧରେ ସାରା ଓଡ଼ିଶାର ଜନମତ ଗଲା ପରେ ବି ତାକୁ ଆପଣ ସୁରକ୍ଷିତ ରଖିବା, କହିବା କଥା ଯେ ସରକାରରେ ଥାଇକି ସେ ଭଲ କାମ କରୁଥିଲେ, ଦଳ ପାଇଁ ଭଲ କାମ କରିଛନ୍ତି, ସରକାର ପାଇଁ ଭଲ କାମ କରିଛନ୍ତି, ଏହା କି ସ୍ୱାଭିମାନର କଥା? ନିଜେ ତ ଓଡ଼ିଆ ଭାଷା ଶିଖିଲେ ନାହିଁ, ଓଡ଼ିଶାର ଗାଁ ଗହଳିକୁ ଗସ୍ତ କଲେ ନାହିଁ, କେଉଁଠି ରାତି କଟେଇଲେ ନାହିଁ। ଓଡ଼ିଶାର ଲୋକମାନଙ୍କୁ ଯେମିତି ବିଜୁବାବୁ ଅନ୍ତତଃ ତାଙ୍କର ଦୁଆର ସମସ୍ତଙ୍କ ପାଇଁ ମେଲା ଥିଲା, ସିକ୍ୟୁରିଟି ଫିକ୍ୟୁରିଟି କିଛି ନଥିଲା, ଯିଏ ଯାଉଥିଲା ଫେରୁଥିଲା, ସେମିତି କେବେ ହେଲା ନାହିଁ ୟାଙ୍କ ଅମଳରେ। ତମେ କହିବ ଆମ ଓଡ଼ିଶା ଓଡ଼ିଆ ଲୋକଙ୍କ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ ଅଣ ଓଡ଼ିଆଙ୍କ ହାତରେ କ୍ଷମତା ଦେଇକରି। 24 ବର୍ଷର ସରକାର ଭିତରେ କେତେ ଓଡ଼ିଆ ଶିଳ୍ପପତିଙ୍କୁ ସେ ପ୍ରମୋଟ କରିଛନ୍ତି, କେତେ ଓଡ଼ିଆ ଶିଳ୍ପପତି ତାଙ୍କ ସମୟରେ ସମୃଦ୍ଧ ନିଜେ ହେବା ସହିତ ରାଜ୍ୟକୁ ସମୃଦ୍ଧ କରିଛନ୍ତି, ଲୋକଙ୍କୁ ସମୃଦ୍ଧ କରିଛନ୍ତି, ନା ବହୁ ଅଣ ଓଡ଼ିଆ ତାଙ୍କ ସମୟରେ ଆସିକରି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, ଓଡ଼ିଶାର ଖଣି ଖାଦାନ ଲୁଟ୍ କରିଛନ୍ତି? ଏଇଟା କ'ଣ ଓଡ଼ିଶାର ସ୍ୱାଭିମାନ କଥା? ସେଇଭଳି ଓଡ଼ିଶାକୁ ସମୃଦ୍ଧ କରିବାର କଥା ଯଦି କହିବା, ଇଏ ବି ଏକ ମିଥ୍। କେମିତି ନା ଓଡ଼ିଶାର ଖଣିଜ ସମ୍ପଦ ହେଉଛି ଗୋଟେ ବର୍ତ୍ତମାନ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅତି ଆକର୍ଷଣୀୟ ସମ୍ପଦ, ଅତି ଉନ୍ନତ ସମ୍ପଦ, ଅତି କ'ଣ ବିତ୍ତଶାଳୀ ସମ୍ପଦ, ଧନ ଏଥିରେ ପ୍ରଚୁର ଅଛି। ସେକୁ ଓଡ଼ିଶାର କାର୍ଯ୍ୟ ନ ଲଗେଇକରି ଆମେ ବାହାର ଲୋକଙ୍କୁ ଲିଜ୍ ଦେଇକି, ଅଣ ଓଡ଼ିଆ ଲୋକଙ୍କୁ ମୁଖ୍ୟତଃ, ଅଣ ଓଡ଼ିଆ କମ୍ପାନୀକୁ ମୁଖ୍ୟତଃ ଲିଜ୍ ଦେଇ ତାକୁ ଶାଗ ମାଛ ମୂଲ୍ୟରେ ବିକ୍ରି କରି ନିଜେ ସେଥିରୁ ମାନେ 6 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଲା ବୋଲି କଥା ଉଠୁଥିଲା, ଯାହାକୁ M B Shah commission, justice M B Shah commission ତଦନ୍ତ କରି କହିଲେ 64,000 କୋଟି ଟଙ୍କାର ଅନ୍ତତଃ ଏଥିରେ ଦୁର୍ନୀତି ହେଇଛି, ତାକୁ ଆଦାୟ କରିବା ଦରକାର ଏବଂ ଯେଉଁ ଖଣି କମ୍ପାନୀ ଗୁଡ଼ିକ ଏସବୁ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା ଲୁଟପାଟରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ହେବା ଦରକାର। ସେ ସିବିଆଇ ତଦନ୍ତ ନା ମନମୋହନ ସିଂ କଲେ ନା ନରେନ୍ଦ୍ର ମୋଦି କଲେ, କଂଗ୍ରେସ ଉପା ସରକାର କଲା ନାହିଁ କି ମୋଦିଙ୍କର ଏନଡିଏ ସରକାର କଲା ନାହିଁ। ଫଳତଃ ସେ ଦୁର୍ନୀତି ସେମିତି ରହିଗଲା ଏବଂ ସେ ଯେଉଁ ଜୋରିମାନା ବି ଆଦାୟ ହେବା କଥା 64,000 କୋଟି ଟଙ୍କା, ପରବର୍ତ୍ତୀ ସମୟରେ କିଏ କଲା 27,000 କୋଟି ଟଙ୍କା, କେଉଁ ହିସାବ କରିକି ୟାଙ୍କର ପ୍ରାର୍ଥନା ଫଳରେ କେମିତି ସେ ଜୋରିମାନା କମିବ, କେମିତି ସେ ଜୋରିମାନା ଆଦାୟ ନ ହେବ, ସେ ବ୍ୟବସ୍ଥା ନବୀନ ପଟ୍ଟନାୟକ ସରକାର ବହୁତ ସମୟରେ କରିଛନ୍ତି ଏବଂ ଢିଲା କରିକିରି କାହାଠୁ ବି ଆଦାୟ କରିନାହାନ୍ତି ବହୁତ ଲୋକଙ୍କ ଠାରୁ, ବହୁତ କମ୍ପାନୀ ଠାରୁ। ଏଇଟା କ'ଣ ଓଡ଼ିଶାର ସ୍ୱାର୍ଥର କଥା, ସମୃଦ୍ଧିର କଥା? ଓଡ଼ିଶାର ସମ୍ପଦ ଲୁଟ୍ ହେଲା, ଆମେ ତା ଭିତରେ କେସ୍ କରିବାନି?
ଯଦି କି ସିବିଆଇ ତଦନ୍ତ ଦାବିରେ କୋର୍ଟକୁ ଗଲା, ଓଲଟି ତା ବିରୁଦ୍ଧରେ ଲଢ଼େଇ କରିବା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଏଇଟା କ'ଣ ଓଡ଼ିଶାର ସ୍ୱାଭିମାନର କଥା ନା ସମୃଦ୍ଧିର କଥା? ଏ ମିଥ୍ ନୁହଁ? ଓଡ଼ିଶାର ଲକ୍ଷାଧିକ ଲୋକ ଠକେଇର ଶିକାର ହେଲେ ଚିଟଫଣ୍ଡରେ, ତାର ସିବିଆଇ ତଦନ୍ତ କରିବା କଥା ତ ଉଠିଲା, ତାକୁ ବି ଆପଣ ବିରୋଧ କଲେ ସିବିଆଇ ତଦନ୍ତକୁ କୋର୍ଟରେ, କୋର୍ଟ କଚେରୀରେ। ଏଇଟା ତାଙ୍କର ଓଡ଼ିଆଙ୍କର ସ୍ୱାର୍ଥ ସ୍ୱାଭିମାନର କଥା ନା ସମୃଦ୍ଧିର କଥା? ଏହା ଏକ ମିଥ୍। ଏଇଭଳି ଆହୁରି ବହୁ ମିଥ୍ ଅଛି। ବିଜୁ ପଟ୍ଟନାୟକ ଆଦର୍ଶରେ ଚାଲିବା କଥା, ପୂର୍ବରୁ କହିଲି, ସ୍ୱାଭିମାନର କଥା, ସମୃଦ୍ଧିର କଥା, ସ୍ୱାର୍ଥର କଥା। ଏ ମିଥ୍ କେବଳ ପ୍ରଚାର କରିକିରି ଏବେ ଯେଉଁ କହୁଛନ୍ତି ଆମେ 2024 ମସିହା ଫଲ୍ସ ନ୍ୟାରେଟିଭ୍ ପାଇଁ ଜିତିଲୁ, ସେ ଫଲ୍ସ ନାରେଟିଭ୍ଟା କ'ଣ? ଏଇଟା ହିଁ ଫଲ୍ସ, ମିଛ କଥା। ସେ ନିଜେ କହିଥିଲେ ଗୁଜବ ଆଉ ମିଛ କଥା ରାଜନୀତିରେ ସବୁଠୁ ଖରାପ କଥା। ଏଇ ମିଛ କଥାଟା ସେ ତ ନିଜେ ପ୍ରଚାର କରିଛନ୍ତି। ମୁଁ ଅଳ୍ପ ଦିନରେ ଓଡ଼ିଆ ଶିଖିଯିବି ବୋଲି ପ୍ରଥମ ପ୍ରଥମ କହୁଥିଲେ, 24 ବର୍ଷ ବିତିଗଲା, ଶିଖିପାରିଲେ ନାହିଁ। ଏହା ମିଛ କଥା ହେଲା ନାହିଁ। ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆଞ୍ଚଳିକ ଦଳରେ ରହିବୁ, ଧର୍ମନିରପେକ୍ଷ ଦଳ ଆଦର୍ଶ ମାନିବୁ, ସେଗୁଡ଼ା ମିଛ କଥା ପ୍ରମାଣିତ ନିଜେ କରିଛନ୍ତି, ତାହା ମିଛ କଥା ହେଲା ନାହିଁ। ସେ ମିଥ୍ରୁ ସେ ନବୀନ ବାବୁ ବାହାରିବା ଦରକାର। ପ୍ରକୃତରେ ଗୋଟେ ବିଜୁ ଜନତା ଦଳ ଯଦି ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ, ସମୃଦ୍ଧି ପାଇଁ କାମ କରିବା କଥା, ତାହେଲେ ସେ ଏବେ ବିରୋଧୀ ଦଳର ନେତା ହିସାବରେ ଅନ୍ତତଃ ବିଧାନସଭାରେ ଏବଂ ବିଧାନସଭା ବାହାରେ କେନ୍ଦ୍ର କିପରି ଓଡ଼ିଶାର ସ୍ୱାର୍ଥ ଏବଂ ସମୃଦ୍ଧି ବିରୋଧରେ, ସ୍ୱାଭିମାନ ବିରୋଧରେ କାମ କରୁଛି, ତାହା ବିରୁଦ୍ଧରେ ସେ ଲଢ଼େଇ କରିବା ଦରକାର। କେବଳ ପଦେ ଅଧେ କେତେବେଳେ ପ୍ରେସ୍କୁ ଷ୍ଟେଟମେଣ୍ଟ ଦେଇକି ନୁହେଁ, ନିଜେ ରାଜ୍ୟ ସାରା ବୁଲିକରି ଲୋକଙ୍କୁ ଅର୍ଗାନାଇଜ୍ କରିକି ସେ କରନ୍ତୁ, ଚେତନା ଦିଅନ୍ତୁ ଓଡ଼ିଶାର ସ୍ୱାର୍ଥ କ'ଣ, ସ୍ୱାଭିମାନ କ'ଣ, ସମୃଦ୍ଧି କ'ଣ ଏବଂ ତାହା କିପରି ରକ୍ଷା ହେବ, କେଉଁ ପ୍ରକାର ରାଜନୀତି କଲେ ରକ୍ଷା ହେବ, କେଉଁ ପ୍ରକାର ଶିଳ୍ପନୀତି କଲେ ରକ୍ଷା ହେବ, କେଉଁ ପ୍ରକାର ଖଣି ନୀତି କଲେ ରକ୍ଷା ହେବ, କେଉଁ ପ୍ରକାର ଜମି ନୀତି, କୃଷି ନୀତି କଲେ ରକ୍ଷା ହେବ, କେଉଁ ପ୍ରକାର ନିଯୁକ୍ତି ନୀତି କଲେ ରକ୍ଷା ହେବ, କେଉଁ ପ୍ରକାର ଦାରିଦ୍ର୍ୟ ଦୂରୀକରଣ ନୀତି କଲେ ରକ୍ଷା ହେବ, ସେସବୁ କଥା ସେ ଗୋଟେ ସ୍ୱତନ୍ତ୍ର ଆଜେଣ୍ଡା ତିଆରି କରିକି କରନ୍ତୁ। ଓଡ଼ିଶା ପାଇଁ ଗୋଟେ ଇସ୍ତାହାର ତିଆରି କରନ୍ତୁ, ସ୍ୱତନ୍ତ୍ର ଇସ୍ତାହାର, ଯାହା କେନ୍ଦ୍ରୀୟ ଅର୍ଥନୀତିର ଠାରୁ ଅଲଗା ହେବ, ଓଡ଼ିଶାର ଜମି, ପାଣି, ପରିବେଶକୁ ନେଇକରି ଗୋଟେ ଆଜେଣ୍ଡା ତିଆରି ହଉ, କରନ୍ତୁ। ତାହେଲେ ବୁଝିବା ଯେ ନବୀନ ବାବୁ ସତ କହୁଛନ୍ତି, ମିଛ ନୁହେଁ, ସେ ମିଥ୍ ନୁହଁ, ସତର ହିଁ ପ୍ରଚାରକ। ଧନ୍ୟବାଦ, ନମସ୍କାର।